ହାଏ, କେମିତି ଅଛ ସମସ୍ତେ?
ଭଲ ଅଛି।
ଶ୍ରେୟା, ରାଇଟ୍?
ଆଜ୍ଞା।
ଶ୍ରେୟା, ତମେ ବହୁତ ପ୍ରିଟି ଦେଖାଉଛ।
Thank you so much ma'am.
କିଏ ସଜେଇ ଦେଇଛି ତମକୁ?
ନିଜେ ସଜେଇଛି।
ନିଜେ ସଜେଇଛ?
ଆଜ୍ଞା।
ତମକୁ ତମେ ଲାଷ୍ଟ ସିଜନରେ ଆସିଥିଲ କି?
ନା ମ୍ୟାମ୍।
ଫର୍ଷ୍ଟ ଟାଇମ୍ ଆସିଛ, ଓକେ। ତ ଶ୍ରେୟା, ତମର କ'ଣ ଏମ୍ ରହିଛି, ମାନେ ରଜ ସୁନ୍ଦରୀ କ'ଣ ପାଇଁ ଆସିଛ, କ'ଣ କରିବ ଆଗକୁ?
ରଜ ସୁନ୍ଦରୀରେ ମୁଁ ମୋର ଟ୍ୟାଲେଣ୍ଟ ଦେଖିବା ପାଇଁ ଆସିଛି ଆଉ ମୋର ହବି ହେଉଛି ଡ୍ୟାନ୍ସିଂ ଆଉ ମଡ଼େଲିଂ କରିବା। ଆଉ ମୁଁ ମାନେ କି ମଡ଼େଲିଂରେ ଦିଲ୍ଲୀ ଯାଇକିରି Teen Miss and Mrs Queen of ହାର୍ଟସର ଥରେ ରନର୍ ଅପ୍ ହେଇକି ଆସିଛି।
ଆରେ ବାह, କଂଗ୍ରାଚୁଲେସନ୍ସ।
Thank you ma'am.
ଚଲୋ ଠିକ ଅଛି, ତାହେଲେ ଏବେ ଟିକେ ତମର ଜେନେରାଲ ନଲେଜ ଟିକେ ଜାଣିବା। ମତେ କୁହ, ରଜର ଯୋଉ ଗୀତଟା ଅଛି ସେ ଗୀତରେ କୋଉ ପଶୁ ବା କୋଉ ଜଙ୍ଗଲର କୋଉ ପଶୁଙ୍କ ବିଷୟରେ କୁହାଯାଇଛି?
ହାତୀଙ୍କ ବିଷୟରେ, ଗଜ।
ଗଜ, ରାଇଟ୍। ଆଣ୍ଡ ଯମ ଦେଖିଛ? ଯମ ଜାଣିଛ?
ଆଜ୍ଞା, ହଁ।
ତାଙ୍କୁ କୋଉ ଦେବତା କୁହନ୍ତି?
ଯମଙ୍କୁ ନୋ ମ୍ୟାମ୍, ଆଇଡ଼ିଆ ନାହିଁ।
ଯମଙ୍କ ବାହନ କିଏ?
ଯମଙ୍କ ବାହନ
ବଡ ପୁରା ଡେଞ୍ଜରସ୍।
ମଇଁଷି।
ଚଲୋ, thank you, thank you.
ହଁ, thank you ma'am.
Sai Pragya, କୋଉ କ୍ଲାସରେ?
ଆଜ୍ଞା। 6 କ୍ଲାସ୍।
ତମ ଫେଭରେଟ୍ ସବଜେକ୍ଟ କ'ଣ?
ମୋତେ ଓଡ଼ିଆ ଭଲ ଲାଗେ।
ଓଡ଼ିଆ ଭଲ ଲାଗେ, ବହୁତ ବଢ଼ିଆ। ରଜ ସୁନ୍ଦରୀ ମଞ୍ଚକୁ କାହିଁକି ଆସିଲେ ଆପଣ?
ମୋତେ ରଜ ସୁନ୍ଦରୀରେ ମୋର ଟ୍ୟାଲେଣ୍ଟ ଦେଖେଇବାର ଅଛି।
ସେଇଥିପାଇଁ କ'ଣ କ'ଣ ଟ୍ୟାଲେଣ୍ଟ ଭାବୁଛନ୍ତି ଆପଣଙ୍କ ପାଖରେ ଅଛି?
Dancing, singing, modelling.
ଏଇ ତିନିଟା ନିହାତି ଦରକାର ଆପଣଙ୍କୁ ଲାଗୁଛି ରଜ ସୁନ୍ଦରୀ ମଞ୍ଚରେ?
ଆଜ୍ଞା।
ଏଇ ତିନୋଟି ଦରକାର। ଚାଲନ୍ତୁ, ବହୁତ ବଢ଼ିଆ। ଇଏ ଗୋଟେ ପରସେପସନ୍, ଗୋଟେ ମାଇଣ୍ଡସେଟ୍ ଗୋଟେ ସମସ୍ତଙ୍କ ଭିତରେ ରହୁଛି, କ'ଣ କ'ଣ ନିଜସ୍ୱ ଜାଗାରେ ଆପଣମାନେ ପ୍ରସ୍ତୁତ ହେଇକି ଆସୁଛନ୍ତି। ବଟ୍ ସାଇ ପ୍ରଜ୍ଞା, ମୁଁ କିଛିଟା ପ୍ରଶ୍ନ ପଚାରିବି।
ଆଜ୍ଞା।
ଆମ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ଏବେ?
ରାମନାଥ କୋବିନ୍ଦ।
ବହୁତ ବଢ଼ିଆ। ଆମ ଗଭର୍ଣ୍ଣର କିଏ ଅଛନ୍ତି?
ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ।
ଆଜ୍ଞା, ଆମ ରାଜ୍ୟପାଳ କିଏ ଅଛନ୍ତି? ହଉ, ସୋ ସ୍ୱିଟ୍, thank you ବେଟା।
ଆନିସା, କେମିତି ଅଛ?
ଭଲ ଅଛି।
ଭଲ ଅଛ। ବହୁତ ହି ସୁନ୍ଦର ଦେଖାଯାଉଛ ତମେ।
Thank you sir.
କ'ଣ କ'ଣ ତମର ସବୁ ହବିଜ୍ ରହିଛି?
Dancing, modelling, sleeping.
Sleeping, ମାନେ ଭୁଲରେ କହିଦେଲ କି ସ୍କିପିଂ ବଦଳରେ ସ୍ଲିପିଂ?
ନା ନା, ସ୍ଲିପିଂ।
ନା, ସ୍ଲିପିଂ ଠିକ୍ କହିଛ।
ଆଜ୍ଞା।
ମାନେ ଶୋଇବାକୁ ଭଲ ଲାଗେ। ତଥାପି 24 ଘଣ୍ଟାରୁ କେତେ ଘଣ୍ଟା ଶୁଅ?
12 ଘଣ୍ଟା।
12 ଘଣ୍ଟା। ଆଉ 12 ଘଣ୍ଟା ଶୋଇକି କାହିଁକି ଆଉ ଦୟା କଲ ଆଉ 12 ଘଣ୍ଟାକୁ?
ବାବା, ସ୍ଲିପିଂ ବ୍ୟୁଟି ତମେ ନା, ସ୍ଲିପିଂ ସୁନ୍ଦରୀ।
ତମେ ଯଦି ରଜ ସୁନ୍ଦରୀ ମାନେ ଟିକେଟ୍ ନଉଛ, ମାନେ ସିଲେକ୍ଟ ହଉଛ, ତ କ'ଣ ହବ ଆମର ଆଗକୁ ଯୋଉ ସବୁ ରାଉଣ୍ଡ ଅଛି ମେଗା ଅଡ଼ିସନ୍, ତମେ ଶୋଇପଡ଼ିବ କେମିତି କ'ଣ ଆସିବ ସୁଟିଂ?
ନା ନା, ଶୋଇବିନି।
ଶୋଇବନି? ତମେ କହିଲ ନା ମୋର ହବିଜ୍ ସ୍ଲିପିଂ, ସ୍ଲିପିଂ ଜାଗାରେ ଟିକେ ସ୍କିପିଂ ଆଡ଼୍ କରିଦିଅ, ସ୍ଲିପିଂଟାକୁ କାଢ଼ିଦିଅ। ଓକେ, ଠିକ୍ ଅଛି। ରଜ ବିଷୟରେ ଅଳ୍ପ କିଛି କୁହ, କ'ଣ ଜାଣିଛ ତମେ ରଜ ବିଷୟରେ?
ରଜ 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ଦ୍ୱିତୀୟ ରଜ ଆଉ ତୃତୀୟ ରଜ ଆଉ
ଏବେ ଘରେ ଥିଲେ ଶୋଇବା ଟାଇମ୍ ଥିଲା କି ଏଇ ସମୟଟା?
ଆଜ୍ଞା।
ହଁ,
ହଁ, ସେଇଆ ଆଉ। ମାନେ ତମର ଇଚ୍ଛା ଅଛି, ତମେ ଆସିଛ ଏ ମଞ୍ଚକୁ, ନା ତମକୁ କିଏ ମାନେ ପୁଲ୍ କରିଛନ୍ତି?
ନା, ମୋର ବି ଇଚ୍ଛା ଅଛି।
ଓ, ତମର ବି ଇଚ୍ଛା ଅଛି।
କିନ୍ତୁ ତାଙ୍କ ଯୋଉ ମାନେ ଯେତେବେଳେ ସେ ଚେତା ରୁହନ୍ତି ସେଇ ସମୟଟା ଯଦି ଆମର ମ୍ୟାଚ୍ ହେଇଥାନ୍ତା ତାହେଲେ ସିଏ ଟିକେ ଆଲର୍ଟ ଆଉ ଏନର୍ଜି ସହିତ ଥାନ୍ତେ, ୟା ତ?
ଆଜ୍ଞା।
ହଁ।
ଠିକ୍ ଅଛି, ଆମେ ଏବେ ଡାଇରେକ୍ଟ ପଳେଇବା କୋଶ୍ଚିନ୍ ଆନ୍ସରରୁ ପୁଚି ଆଉ ଡାନ୍ସକୁ। ଜୟ ଜଗନ୍ନାଥ ପ୍ରଭୁ।
Music please.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ
ଶ୍ରେୟା, ବଢ଼ିଆ ପରଫର୍ମାନ୍ସ କଲେ ଆପଣ।
Thank you so much sir.
ବହୁତ Graceful ବି ଆପଣ।
Thank you.
ଆପଣ ଯେମିତି ପୁରା ଗୋଟେ ନିଜକୁ ସଜେଇକି ମଞ୍ଚ ଉପରକୁ ଆସିଛନ୍ତି, ଲାଗୁଛି ଆପଣ ଜାଣିଛନ୍ତି ଆପଣ କୋଉଥିପାଇଁ ଯାଉଛନ୍ତି ଆଉ ପୁରା ପ୍ରିପେୟାର୍ଡ ହେଇକରି ଆପଣ ମଞ୍ଚକୁ ଆସିଲେ। ମୋତେ ବହୁତ ଖୁସି ଲାଗୁଛି ବିଇଙ୍ଗ ଅ ତେଲୁଗୁ ଆମ ଗୋଟେ ଓଡ଼ିଆ ପରମ୍ପରାର ଏଇ ଶୋରେ ଆପଣ ଆସିଲେ, ବହୁତ ଭଲ ଲାଗିଲା।
Thank you sir. Thank you sir. Sir, ମୁଁ ଡାନ୍ସ ଶିଖେଇବି ଆଉ ଶିଖାଇବି, ମୋ ଡାନ୍ସ କ୍ଲାସ୍ ଅଛି।
Very nice, very nice.
Thank you sir.
ଚାଲନ୍ତୁ ଆମେ ପଳେଇବା। ଆଜି ଯିଏ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି ଆପଣମାନଙ୍କ ଭିତରୁ it is only Shreya. Shreya, next ରାଉଣ୍ଡକୁ ଆପଣ ଯାଉଛନ୍ତି, ପ୍ଲିଜ୍ ଆସିକି କଲେ and thank you very much ଆପଣ।
Thank you so much.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
Congratulations, Finally ମିଳିଗଲା।
Thank you ma'am. ମୁଁ ପାଇଗଲି ଆଜ୍ଞା।
ବର୍ତ୍ତମାନ ଆଉ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ଦାୟିତ୍ୱ ବଢ଼ିଯାଇଛି। So wishing you all the best.
Thank you so much ma'am.
ଦେଖାହବ ତମ ସହିତ ଆମର ମେଗା ଅଡିସନ୍ସରେ। Thank you.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲ।
ନମସ୍କାର ମ୍ୟାମ୍, ନମସ୍କାର
ନମସ୍କାର ଜଜେସ୍।
ନମସ୍କାର ମ୍ୟାମ୍,
ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ସାର୍।
ତମ ନାଁ କ'ଣ?
ସାଇସା ଶବନମ ମହାପାତ୍ର, ମୁଁ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି।
ସାଇଶାର ମାନେ କ'ଣ?
ସାଇଶାର ମାନେ ସାଇବାବାଙ୍କର ଅଲ୍ଟରନେଟ୍ ନେମ୍.
ଆରେ ବାह, କ୍ୟା ବାତ! ଫୋର୍ଥ ଷ୍ଟାଣ୍ଡାର୍ଡରେ ପଢୁଛ।
Yes.
ତମର କ'ଣ hobbies?
Hobbies like dancing and singing.
ତମେ କ'ଣ ପାଇଁ ରଜ ସୁନ୍ଦରୀକୁ ଆସିଲ?
ମୁଁ ଏଇଠି ଆସିଛି କିଛି ଜିନିଷ ଶିଖିବା ପାଇଁ ଆଉ ଭଲସେ ଅଡ଼ିସନ୍ ଦେବି ବୋଲି।
ଆରେ ବାह! ତମ ଫେଭରେଟ୍ ସବଜେକ୍ଟ କ'ଣ?
Favourite subject English.
English. ଇଂଲିଶରେ କେତେଟା ଟୋଟାଲ ଆଲଫାବେଟ୍ସ
Alphabets 26.
ଆଉ ଭାୱେଲ କେତେଟା?
5.
ଆଚ୍ଛା, ଆମ ଷ୍ଟେଟ୍ର ନାଁ କ'ଣ?
ଆମ ଷ୍ଟେଟ୍ର ନାଁ ଓଡ଼ିଶା।
ଓଡ଼ିଶାର କ୍ୟାପିଟାଲ?
ଓଡ଼ିଶାର capital Bhubaneswar.
Very good, thank you.
Aditi,
Aditri
Aditri, Aditri Priya Sahu.
Sahu.
ବାह, କୋଉ କ୍ଲାସରେ ଅଛ?
4।
ଷ୍ଟାଣ୍ଡାର୍ଡ 4ରେ।
ହଁ।
ଆରେ ବାह, କିଏ ପଠେଇଛନ୍ତି ଆମ ମଞ୍ଚକୁ?
ମାମା।
ମାମା। କିଏ ଭଲ, ବାବା ନା ମାମା?
ଦି ଜଣ ଯାକ।
କିଏ ଟିକେ ବାଡ଼ାନ୍ତି?
ଦି ଜଣ ଯାକ।
ଦି ଜଣ ଯାକ। ଆଚ୍ଛା ହଉ, ଭଲରେ ଥିବ ତାହେଲେ କେବେ ବାଡ଼ଉ ନଥିବେ। ତମେ ଟିକେ ଦୁଷ୍ଟ ହୁଅ କି?
ଟିକେ ଟିକେ।
ଟିକେ ଟିକେ। କଣ ଦୁଷ୍ଟାମି କର? ଆଚ୍ଛା, କଣ ଖାଇବାକୁ ଭଲ ଲାଗେ?
ମୋତେ ଆମଲେଟ୍।
ଅମଲେଟଟା ଭଲ ଲାଗେ। ଆରେ ବାह, କେତେଟା ଅଣ୍ଡାରେ ଗୋଟେ ଅମଲେଟ ତମ ପାଇଁ ତିଆରି ହୁଏ ଘରେ?
ଗୋଟେ।
ଗୋଟିଏ ଅଣ୍ଡାରେ ଯେଉଁ ଅମଲେଟଟା ତମ ପାଇଁ ବହୁତ, ନାଇଁ?
ମାମା କରେନି, ମୁଁ କରେ।
ଅମଲେଟ ନିଜେ କର? ତମକୁ ଆସେ? ଅମଲେଟ କେମିତି ତିଆରି କର ଟିକେ କହିଲ?
ଅମଲେଟ୍ ପାଇଁ ପିଆଜ, ଟମାଟର କାଟିଦେବ, ଲୁଣ, ଲଙ୍କା ଆଉ ଅଣ୍ଡା।
ବାସ୍।
ହଁ।
କିଛି ଜଣ ହଳଦୀ ନା ହଳଦୀ ପକଉନାହାନ୍ତି ନା ପକାନ୍ତି?
ପକାନ୍ତିନି।
ପକାନ୍ତିନି। ହଉ, ମତେ ତ ଆସେନି। ମୁଁ ତମେ ଦିନେ ମତେ ବନେଇକି ଖୁଆଇବ?
Yes.
ତମ ହବିସ୍ କ'ଣ?
My hobbies dance, singing and cooking.
Wow, ଛୋଟବେଳୁ ତମେ ରୋଷେଇ କରୁଛ। ମୁଁ ଗୋଟେ ଗଣିତ ପଚାରିବି।
Yes.
2ରେ 4 ମିଶେଇବା, ପୁଣି 2ରୁ ମାନେ 2ରେ 4 ମିଶେଇବା, ତା ଭିତରୁ 3 ଫେଡ଼ିବା, ପୁରା କେତେ ହବ? 2ରେ 4 ମିଶେଇଲେ କେତେ?
2ରେ 4 ମିଶିଲେ 6।
6ରେ 3 ଫେଡ଼ିଦେଲେ କେତେ?
3।
ଏଇଆ ତ ପଚାରୁଥିଲି, କେତେ ଡେରି ପର୍ଯ୍ୟନ୍ତ ଭାବିଲା। ହଉ, thank you.
Thank you.
Ankita, କେମିତି ଅଛ?
Yes sir. ବହୁତ ଭଲ ଅଛି ସାର୍।
କ'ଣ ଷ୍ଟଡିଜ୍ କରୁଛ?
ମୁଁ 12th science ପଢ଼ୁଛି।
12th science, okay. ମୋତେ କହିପାରିବ ଯେ କଟକର ସବୁଠୁ ଫେମସ୍ କ'ଣ?
ଚଣ୍ଡୀ ମନ୍ଦିର, ଦହିବରା, ବାଲିଯାତ୍ରା ଫେମସ୍।
ସେ ବାଲିଯାତ୍ରା ଆକ୍ଚୁଆଲି ଯେଉଁ ହୁଏ ଆମର, ତା ପଛର କ'ଣ କାହାଣୀ ରହିଛି, କାହିଁକି ବାଲିଯାତ୍ରା ହୁଏ?
ସାର୍, ବାଲିଯାତ୍ରାରେ ଓଡ଼ିଶାରୁ କେତେ ଜଣ ଯାଇଥିଲେ କାର୍ତ୍ତିକ ମାସରେ ବାଣିଜ୍ୟ କି କ'ଣ କରି ଯାଇଥିଲେ ଜାହାଜରେ।
ଆଚ୍ଛା,
ତାପରେ ସାର୍, ନୋ ଆଇଡ଼ିଆ।
ଓକେ। ଏବେ ଆମର କିଏ ରାଷ୍ଟ୍ରପତି ଅଛନ୍ତି?
ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ।
ଆଚ୍ଛା, ତାଙ୍କୁ କିଏ ଶପଥ ପାଠ କରାଇଥାନ୍ତି?
Sir, no idea sir.
Idea ନାହିଁ?
No sir.
ଆଚ୍ଛା, ମୋତେ କହିପାରିବ ମାତା ପାର୍ବତୀଙ୍କ ବାପାଙ୍କ ନାଁ କ'ଣ?
ମାତା ପାର୍ବତୀ ନାହିଁ ସାର୍।
ଓକେ, ଠିକ୍ ଅଛି। ଆମେ ଏବେ ପୁଚି ଆଉ ଡାନ୍ସ ଦେଖିବା। Music please.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ଭଲ ଲାଗିଲା ଆପଣମାନେ ଆସିଲେ ଆଣ୍ଡ ଆପଣମାନଙ୍କ ବେଷ୍ଟ ଦେବା ପାଇଁ ଚେଷ୍ଟା କଲେ, ବଟ୍ ମୁଁ ଭାବୁଛି ଆହୁରି ବେଟର୍ ଆପଣ ଦେଇପାରିବେ, ଆପଣଙ୍କ ପାଖରେ ସେ ପୋଟେନ୍ସିଆଲ୍ ଅଛି। ଏଇଥର ଆମେ ନେକ୍ସଟ ରାଉଣ୍ଡକୁ ଆପଣଙ୍କୁ ନେଇକି ଯାଇପାରୁନାହୁଁ। Thank you.
କୋଳ ଲୋକେ ହବ ରଜ ସୁନ୍ଦରୀ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।